ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ଦେଶ ଗଣ୍ଠିଆ, କଟକ ଗଣ୍ଠିଆ ଆଉ ଗଣ୍ଠି ଗଣ୍ଠିଆ। ପରିବେଷଣ ପରଶୁରାମ ବେହେରା। ନିଶା ଗର୍ଜୁଛି, ପାଣିଆ ଚାନ୍ଦିନୀରେ ପୃଥିବୀଟା ଜାଲଜାଲୁଆ ଦିଶୁଛି। ଦେଶ ଗଣ୍ଠିଆ ଆଉ କଟକ ଗଣ୍ଠିଆ ରାସ୍ତାର ଦି ଦିଗରୁ ଆସି ଗୋଟିଏ ଜାଗାରେ ପହଞ୍ଚିଲେ। ଦେଶ ଗଣ୍ଠିଆ ମୁଣ୍ଡରେ ବସ୍ତାଏ ଖାର ଆଉ କଟକ ଗଣ୍ଠିଆ ମୁଣ୍ଡରେ ବସ୍ତାଏ ଗେଙ୍ଗୁଟି। ଦେଶ ଗଣ୍ଠିଆ ଡାକ ମାଇଲା, ଓ ଭାଇ, କ'ଣ ନଉଛ? କଟକ ଗଣ୍ଠିଆ ଉତ୍ତର ଦେଲା, ମୁଁ କଉଡ଼ି ନଉଛି, ନବ କି? ଦେଶ ଗଣ୍ଠିଆ ପଚାରିଲା, ତମେ କର୍ପୂର ନବ? କଟକ ଗଣ୍ଠିଆ ହଁ ମାରିଲା। ଦି ଜଣଙ୍କ ରାଜିରୁଜାରେ ବୋଝ ବଦଳ ହେଇଗଲା। ଦେଶଗଣ୍ଠିଆ ମନେ ମନେ ହସିଲା, ଦେଇଛି ପୁଅକୁ ମୁଁ ଚିତା କାଟି। କଟକ ଗଣ୍ଠିଆ ମନେ ମନେ ହସିକି ଭାବିଲା, ଏଥର ପୁଅ ଅଖା ଧୋଉଥିବ, ଗୁଣ ଗାଉଥିବ। ଦେଶଗଣ୍ଠିଆ ଘରେ ପହଞ୍ଚିକି ତା ଭାରିଜାକୁ କହିଲା, ଆଲୋ, ଭଗବାନ ଦେଲାବେଳେ ଏମିତି ଦିଅନ୍ତି, ଏକାଥରକେ କଚେ ପୁଅ ବାର। ଦେଖେ କେମିତି ଖାର ବସ୍ତାଏ ଦେଇକି ମୁଁ କଉଡ଼ି ବସ୍ତାଏ ଠକି ଆଣିଛି। କଟକ ଗଣ୍ଠିଆ ବି ସେମିତି ତା ଭାରିଜାକୁ ଯାଇ କହିଲା, ଆଲୋ ବୁଝିଲୁ, ବୁଦ୍ଧି ଥିଲେ ବାପ ଘରେ ପୁଅ। ଦେଖେ କେମିତି ଗେଙ୍ଗୁଟି ବସ୍ତାଏ ଦେଇକି କର୍ପୂର ବସ୍ତାକ ଠକି ଆଣିଛି। ପିଲାମାନେ ଅବାକ ହେଇ ଚାହିଁଛନ୍ତି। ବସ୍ତା ଖୋଲା ହେଲା, ଖାର ଆଉ ଗେଙ୍ଗୁଟି। ଠକଙ୍କ ମୁହଁ କେସରା ପଡ଼ିଗଲା। ଦୁହିଁଙ୍କ ଭାରିଜା ଝିଙ୍ଗାସିଲେ, ହଇ ହୋ, ତମକୁ ଟିକେ ଲାଜ ନାହିଁ? ଏ କଥା ଆଉ ସେ କାହାକୁ କହିବେ? ମନ ମାରିକି ରହିଲେ। ଏମିତି କେତେ ଦିନ ଗଲା। ହାଟରେ ପୁଣି ଦି ଜଣଙ୍କର ଭେଟ ହେଲା। ଦି ଜଣ ଯାକ ହସାହସି ହେଲେ। ଠକ ହଉଛି ଠକର ସାଥୀ। ଦୁହେଁ ଦୁହିଁଙ୍କ ପାଟିରେ ମହାପ୍ରସାଦ ଦେଇକି ମିତ ବସିଲେ। କହିଲେ, ଦେଖିବା ଏଥର ଆମକୁ କିଏ ବଳିଯିବ। ବାଟରେ ଘାଟରେ ହାଟରେ ନାଟରେ ଯାହାକୁ ଦେଖିବା ରାମାନନ୍ଦୀ ଚିତା କାଟିବା। ମୁଣ୍ଡରୁ ଚନ୍ଦନ ଟୋପା ଆଉ ଆଖିରୁ କଜଳ ଗାର ବି ଛଡ଼େଇ ନବା। ଏମିତି ବିଚରା ବିଚିରି ହେଇ ଦି ଜଣ ଯାକ ବାହାରିଲେ। ପ୍ରଥମେ ଜଣେ ବୁଢ଼ୀ ଘରେ ପହଞ୍ଚିଲେ। ଚମ ଧୁଡୁ ଧୁଡୁ, ହାଡ଼ କୁଡୁ କୁଡୁ, ହାତରେ ଖଣ୍ଡିଏ ବାଡ଼ି, ନଇଁ ନଇଁ ବୁଢ଼ୀ ଖୁପୁରୁ ଖୁପୁରୁ ହେଇ ଚାଲିଛି। ଏ ଠକ ଦି ଜଣ ଯାଇ ବୁଢ଼ୀକୁ ସାଷ୍ଟାଙ୍ଗ ଦଣ୍ଡବତ କରି କହିଲେ, ବୁଝିଲୁ ଅପା, ଅପାଲୋ, ତୁ ଆଉ ଆମକୁ ଚିହ୍ନିବୁ କେମିତି? ପହିଲି ପାଳି ଦିନଠାରୁ ତ ତୁ ଇଆଡ଼େ ଆଇଲୁ, ଆମ ଦୁଆରେ ତୋ ପାଦ ଦିନେ ପଡ଼ିଲାନି। ଏବେ ତୁ ଆମ ସାଙ୍ଗରେ ଚାଲେ, ପୁଅର ବାହାଘର ହଉଛି, କରିବା ଧରିବାକୁ ଆଉ କିଏ ଅଛି କହିଲୁ? ତୁ ନଗଲେ ନହବ। ବୁଢ଼ୀ ବାପଘର ଦୂର ଦେଶରେ, ସେ ବାହା ହେଇକି ଆସିଛି ତ ଆସିଛି। ବୁଢ଼ୀ ଏ ଦି ଜଣକୁ ଭାଇ ବୋଲି ଭାବି କେତେ ବାହୁନା ପକେଇଲା, ଦୁଃଖ ସୁଖ ହେଲା। ଗାଧେଇ ଯିବା ପାଇଁ ସୁନା ଗିନାରେ ମାଲପା ଦେଲା। ପୋଖରୀ ଦେଖେଇ ଦେବା ପାଇଁ ପୁଅକୁ ସାଙ୍ଗରେ ପଠେଇଲା। ଠକ ଦୁହେଁ ତେଲ ଲଗେଇଲେ, ଗିନାଟି କିଆ ବାଡ଼ରେ ଲୁଚେଇ ଦେଲେ। ନେଇଗଲା ନେଇଗଲା ବୋଲି ପାଟି କଲେ। ବୁଢ଼ୀକି ଆସି କହିଲେ, ଆଲୋ ଅପା, ଗିନାଟାକୁ କୁଆ ନେଇଗଲା, ପୁଅ ସବୁ ଦେଖିଲା। ମାକୁ ରାମ କି ବିଷ୍ଣୁ କିଛି କହିଲାନି। ବୁଢ଼ୀ କୋରି କଚାଡ଼ି ହେଇକି ରହିଲା, ବାହାଘରକୁ ଗଲାନି। ଖାଲି କଥା ରଖିବାକୁ ପୁଅକୁ ପଠେଇଲା। ପୁଅ ଠକଙ୍କ ସାଙ୍ଗରେ ଘୋଡ଼ାରେ ବସିକି ଗଲା। ବାଟରେ ସେମାନେ କହିଲେ, ବୁଝିଲୁ ଭଣଜା, ଭୋକରେ କରଡ଼ି ଜଳିଲାଣି, ତମ ଦେହରୁ କିଛି ଅଳଙ୍କାର କାଢ଼ି ବିକିକି ସେଇ ପଇସାରେ କିଛି ଜଳଖିଆ ଆଣ। ଭଣଜା ଭାରି ହୁସିଆର। ସେ ଗିନା କଥାରୁ ୟାଙ୍କ ହାବଭାବ ଠୋରେଇ ସାରିଛି। ଗୋଟେ ଫିକର ପାଞ୍ଚିକି କହିଲା, ମାମୁଁ, ଇଏ ଗୋଟେ କଥା, ଏଇଥିପାଇଁ ଅଳଙ୍କାର କାହିଁକି ବିକିବା? ବୁଝିଲ ମାମୁଁ, ମୋ କଥା ମାନି ଚଳିଲେ ଢେର ଢେର ଖାଇବାକୁ ମିଳିବ। କଥାଟା ସେମିତି ବେଶୀ କିଛି କଷ୍ଟ ନୁହଁ ମ, କେବଳ ଏକ କି ଦୁଇ ପଚାରିଲେ କହିବ ଦୁଇ। ସାରୁ ଭିତରେ ମାରୁ ଅଛି ବୋଲି ଏମାନେ କେମିତି ଜାଣିବେ? ହଁ ଟିଏ ମାରିଦେଲେ। ଏଣେ ଭଣଜା ଯାଇ ଜଣେ ସାହୁକୁ କହିଲା, ମହାଜନେ, ଦି ଜଣ ହଳିଆ ମୁଁ ବିକିବାକୁ ଆଣିଛି। ମହାଜନ ଦାମ ଦେଇସାରି ପଚାରିଲା, ଏକ କି ଦୁଇ? ଏମାନେ କହିଲେ ଦୁଇ। ଏତିକିରେ ବିକାକିଣା ଶେଷ ହେଇଗଲା। ଭଣଜା ଟଙ୍କା ଧରିକି ଖସିଗଲା। ଠକ ଦି ଜଣ ବନ୍ଧନରେ ପଡ଼ି ରହିକି ବୁଝିଲେ, ଭଣଜା ବୋଲିକି ଯିଏ ଜୁଟିଛି ସିଏ ହେଉଛି ଠକଙ୍କ ଗୁରୁ। ଏମାନେ ମହାଜନକୁ କହିଲେ, ଆମେ ପ୍ରକୃତରେ ହଳିଆ ନୋହୁଁ, ସେ ଆମକୁ ଜଳଖିଆ ଖାଇବା ନାଁରେ ଡାକି ଆଣି ବିକି ଦେଇଗଲା। ମହାଜନ କହିଲା, ଏବେ ମୋ ଟଙ୍କା କିଏ ଦେବ? ଏମାନେ କହିଲେ, ଆମେ ଆଜ୍ଞା କିଛି ଜାଣିନୁ। ବହୁତ ନେଉରା ନିମନ୍ତ ହେବାରୁ ମହାଜନ ତାକୁ ଖୋଜିବା ପାଇଁ ଲୋକ ପଠେଇଲା। ଠକ ଦି ଜଣ ମହାଜନଙ୍କ ଲୋକଙ୍କ ସାଙ୍ଗରେ ଗଲେ। ଏଣେ ଘୋଡ଼ା ଝପଟେଇ ଭଣଜା ଆଉ ଗୋଟେ ଗାଁରେ ପହଞ୍ଚିଲା। ସେଠି ଗୋଟେ ଗୁଡ଼ିଆ ଦୋକାନ, ଖଜା ମିଠେଇ କୋରା ଜଲେପି କେତେ କ'ଣ ଖଞ୍ଜା ହେଇଛି। ପିଲାଟିଏ ବସି ବିକୁଛି। ଭଣଜା ସେଠି ପହଞ୍ଚି ମନ ଇଚ୍ଛା ଖଜା ମିଠେଇ ଜଲେପି ଖାଇଲା। ପିଲା ପାଟି କରିବାରୁ ଇଏ କହିଲା, ବାକୁ କହିବୁ ମାଛି ଖାଇଗଲା, ସେ କିଛି କହିବନି। ପିଲା ବାପା ପାଖକୁ ଦୌଡ଼ିଲା। ଏଣେ ଖଜା ମିଠେଇ ପେଟେ ଖାଇ କିଛି ଗାମୁଛାରେ ବାନ୍ଧି ଟୋକା ମାରିଲା ଛୁ ଚମ୍ପଟ। ଭଣଜା ଯାଉ ଯାଉ ଗୋଟେ ବୁଢ଼ୀକୁ ଭେଟିଲା। ବୁଢ଼ୀ ଆଗରେ ଗୋଟେ ଝିଅ 16 ବୟସୀ, ଛିଟ ଉପରେ ପାଟ ଉତରାଣ ପକେଇଛି, ମୁହଁଟି ଚକା ଚାନ୍ଦ, ଚାହିଁଲେ ଆଖିରୁ ପଲକ ପଡ଼ିବନି। ଭଣଜା ହଠାତ୍ ତାକୁ ଟେକି ନେଇ ଘୋଡ଼ାରେ ବସି ଚମ୍ପଟ ମାରିଲା। ବୁଢ଼ୀ ପାଟି କରିବାରୁ କହିଲା, ମୋ ନାଁ ହେଉଛି ଜୋଇଁ। ବୁଢ଼ୀ ବିକଳରେ ଡାକ ପକେଇଲା, ଧାଇଁ ଆସ ହୋ, ମୋ ଝିଅକୁ ଜୋଇଁ ନେଇଗଲା। ବହୁତ ଲୋକ ଜମା ହେଇଗଲେ। କଥା କ'ଣ? ବୁଢ଼ୀ କହିଲା, ମୋ ଝିଅକୁ ଜୋଇଁ ଘେନି ପଳେଇଲା। ଲୋକମାନେ କହିଲେ, ଝିଅ ତ ଜୋଇଁ ଘରକୁ ଗଲା, ସିଏ ତ ସୁଖରେ ରହିବ, ଆଉ ସବୁଦିନେ କ'ଣ ସିଏ ତୋ ଘରେ ଥାନ୍ତା? ହେ, ମିଛରେ ଗୋଟା ବୋବାଳି ପକଉଛୁ। ବଣବାଟ ପଡ଼ିଲା। ଗୋଟେ ଭାଲୁ ଉଇ ଖାଉଥିଲା। ଭଣଜାକୁ ଦେଖି ଚମକି ପଡ଼ିଲା। ଭଣଜା ଦେହରେ ଗୋଟେ ପୋଢ଼ର ବଳ। ସେ ଭାଲୁ ସାଙ୍ଗରେ ଖଣ୍ଡେ ପଟେ ଯୁଦ୍ଧ କଲା। ଭାଲୁ ହାଲିଆ ହେଇଗଲା ପରେ ତା ବେକକୁ ଜାବୁଟିକି ଧରିଲା, ତା ଥୋମଣିକୁ ଭୂଇଁରେ ଘଷିଲା। ଏଇ ଲଢ଼େଇ ଭିତରେ ତା ବୁଜୁଳିରୁ ଗୋଟି ଗୋଟି ହେଇ ଟଙ୍କା ବୁଣି ହେଇଗଲା। ଜଣେ ମହାଜନ ସେ ବାଟରେ ଯାଉଥିଲା। ଟଙ୍କା ଦେଖିକି ତାର ଲୋଭ ହେଲା। ପଚାରିଲା, କି ହୋ, ଭାଲୁ ମୁହଁଟାକୁ କାହିଁକି ଘଷୁଛ? ଭଣଜା କହିଲା, ଇଏ ହଉଛି ମୋ ପୋଷା ଭାଲୁ, ବୁଝିଲ, ନାକକୁ ଘଷିଲେ ନାକ ଭିତରୁ ପୁରା ଟଙ୍କା ବାହାରିବ। ମହାଜନ କହିଲା, ଏ ଭାଲୁକୁ ବିକିବ? ଭଣଜା କହିଲା, ହଁ, ସେମିତି ଗରାଖୀ ମିଳିଲେ ନିଶ୍ଚୟ ବିକିଦେବି। ମହାଜନ କହିଲା, ଆଚ୍ଛା ଏବେ କୁହ, ଦବା ନବା କେତେ? ଭଣଜା କହିଲା, 1000 ଟଙ୍କାରୁ ଗୋଟିଏ ଟଙ୍କା କମ୍ ହେଲେ ମୁଁ ଦେବିନି। ମହାଜନ ସାଙ୍ଗେ ସାଙ୍ଗେ ଟଙ୍କା ଗଣିଦେଲା। ଭଣଜା ମହାଜନକୁ ଭାଲୁ ଧରେଇ ଦେଇ ସବୁ ଟଙ୍କା ଗୋଟେଇ ପଟେଇ ଧରିକି ପଳେଇଲା। ତାପରେ ସେ ଭେଟିଲା ଯାଇ ଗୋଟେ ଧୋବାକୁ। ପାଟ ପୀତାମ୍ବର ଶୁଖେଇ ଜଗିକି ବସିଛି। ଭଣଜା ତା ଆଗରେ ବସି ଖଜା ଚୋବେଇଲା। ଧୋବା ହାତ ପତେଇଲା, ତାକୁ ଗୋଟିଏ ଦେଲା। ହେଲେ ତା ମନ ବୋଧ ହେଲାନି, ତାକୁ ଆଉ ଗୋଟିଏ ମାଗିଲା। ଭଣଜା କହିଲା, ଯା, ସେ ପାହାଡ଼ ପାଖ ଗଛ ମୂଳେ କେତେ ପାଚିଲା ଖଜା ଝଡ଼ିଛି, ଗୋଟେଇକି ମନ ଇଚ୍ଛା ନେଇ ଆସିବୁ। ଖଜା ଗଛରେ ଫଳୁଛି, ଏ କଥା ଶୁଣି ଧୋବା ଖୁସି ହେଇ ତୋଳିବା ପାଇଁ ଦୌଡ଼ିଲା। ଏଣେ ଭଣଜା ପାଟ ପୀତାମ୍ବରୀ ସବୁ ଗୋଟେଇ ଘୋଡ଼ା ପିଠିରେ ଲଦି ଧାଇଁ ପଳେଇଲା। ଗୋଟିଏ ଗଛ ଡାଳରେ ସେ ସବୁକୁ ବାନ୍ଧିଲା। ତା ମୂଳରେ ଛିଡ଼ା ହେଇ ବଡ଼ ପାଟି କରି କହିଲା, ପାଟ ପୀତାମ୍ବରୀ ଫଳେ। ସେଇ ବାଟେ ଗୋଟେ ମହାଜନ ଯାଉ ଯାଉ ପଚାରିଲା, ଆରେ ବାବୁ, ଏଠି କ'ଣ କରୁଛ କି? ଭଣଜା କହିଲା, ବୁଝିଲ, ଏ ଗଛର ବହୁତ ମହିମା। ୟା ମୂଳରେ ନାଚି ନାଚି ପାଟ ପୀତାମ୍ବରୀ ଫଳେ ବୋଲିକି କହିଲେ ଡାଳେ ଡାଳେ ଡେମ୍ଫ ବାହାରେ, ଆଉ ଭଲ ଭଲ ବହୁତ ସୁନ୍ଦର ସୁନ୍ଦର ପାଟ ପୀତାମ୍ବରୀ ଫଳ ଭଳି ଫଳେ। ମହାଜନର ଲୁଗା ଗୋଦାମ। ଲୁଗାପଟା ଲୋଭରେ ଢେର ଗୁଡ଼ାଏ ଟଙ୍କା ଦେଇ ଗଛଟାକୁ କିଣିନେଲା। ଭଣଜା ଟଙ୍କା ପଇସା ସବୁ ଧରି ପୁଣି ଘୋଡ଼ାରେ ଚଢ଼ି ପଳେଇଲା। ଏଣେ ମହାଜନ ପାଟ ପୀତାମ୍ବରୀ ଫଳ ବୋଲି କହି କହି ଥକିଗଲା। ଖଣ୍ଡିଏ ହେଲେ ଲୁଗା ବି ଫଳିଲାନି। ତାପରେ ମୁଣ୍ଡରେ ହାତ ଦେଇ କ'ଣ ହେଲାରେ ବୋଲି କହି ବସିଗଲା। ଏଣେ ଠକ ଦି ଜଣ, ଦେଶ ଗଣ୍ଠିଆ ଆଉ କଟକ ଗଣ୍ଠିଆ, ମହାଜନର ଲୋକଙ୍କୁ ସାଙ୍ଗରେ ଧରି ବଣଯାକ ଖୋଜି ଖୋଜି ଗୁଡ଼ିଆ ଦୋକାନରେ ପହଞ୍ଚିଲେ। ଗୁଡ଼ିଆକୁ ସାଙ୍ଗରେ ଧରି ବୁଢ଼ୀ ପାଖରେ ପହଞ୍ଚିଲେ। ବୁଢ଼ୀକୁ ସାଙ୍ଗରେ ଧରି ଭାଲୁ ପାଖରେ ପହଞ୍ଚିଲେ। ମହାଜନକୁ ସାଙ୍ଗରେ ଧରିକି ଧୋବା ପାଖରେ ପହଞ୍ଚିଲେ। ଧୋବାକୁ ସାଙ୍ଗରେ ଧରି ସମସ୍ତେ ଲୁଗା ମହାଜନ ପାଖରେ ପହଞ୍ଚିଲେ। ଲୁଗା ମହାଜନକୁ ସାଙ୍ଗରେ ଧରି ଭଣଜା ଘରେ ପହଞ୍ଚିଲେ। ତାକୁ ଠକି ନେଇଥିବା ଜିନିଷ ସବୁ ମାଗିଲେ। ଭଣଜା କହିଲା, ସବୁ ଜିନିଷ ମୁଁ ଗୋଟି ଗୋଟି କରି ଫେରେଇ ଦେବି, ସେଥିରେ ମୋର ଟିକେ ବି ଲୋଭ ନାହିଁ। ଖାଲି କୌତୁକ ଦେଖିବା ପାଇଁ ମୁଁ ସବୁ ନେଇ ଆସିଥିଲି। କଅଁଳ କଥାରେ ସମସ୍ତେ ଭୁଲିଗଲେ। ହଁ, କହୁଛି ଯେତେବେଳେ ଫେରେଇ ଦେବନି କାହିଁକି? ଏଣେ ଭଣଜା କ'ଣ କଲା ନା, ଯାଇକି ଗାଁର ଡେଙ୍ଗୁରାବାଲାକୁ ଡାକିଲା। ତାକୁ କିଛି ଟଙ୍କା ଦେଇକି କହିଲା, ତୁ ଯାଇକି ଡେଙ୍ଗୁରା ଦେ, ଏଇ କଥା କହିବୁ, ରାଜାଙ୍କର ଆଜ୍ଞା, ଯାହା ଘରେ ବିଦେଶୀ ଅଛନ୍ତି ଶୀଘ୍ର ଆଣିକି ହାଜର କରାଅ, ଶୂଳି ଦିଆଯିବ। ଡେଙ୍ଗୁରା ଦିଆହେଲା। ଏଇ କଥା ଶୁଣି କଟକ ଗଣ୍ଠିଆ, ଦେଶ ଗଣ୍ଠିଆ, ବୁଢ଼ୀ ମହାଜନ ସମସ୍ତେ ଛାନିଆ ହେଇଗଲେ। ଏବେ କ'ଣ କରିବା, କେମିତି କୁଆଡ଼େ ଜୀବନ ନେଇକି ପଳେଇବା? କାହାକୁ କିଛି ପଚରା ଉଚରା ନାହିଁ। ଯିଏ ଯାହା ଖଞ୍ଜରେ ଖସିକି ଛୁ ମାରିଲେ। କଟକ ଗଣ୍ଠିଆ ଆଉ ଦେଶ ଗଣ୍ଠିଆ ଦୁଇ ଠକ ଗହୀର ମଝିକି ଆସି ନିଶ୍ୱାସ ମାରିଲେ। ଓହୋ, କୌଣସି ପ୍ରକାର ଜୀବନଟା ବଞ୍ଚିଗଲା। ଦେଶ ଗଣ୍ଠିଆ କହିଲା, ଭାଇ, ମୁଁ ଦେଶ ଗଣ୍ଠିଆ ଆଉ ତୁ ହଉଛୁ କଟକ ଗଣ୍ଠିଆ। ଆମେ ଦି ଜଣ ଯାହାକୁ ଭଣଜା କଲେ ସେ ହେଉଛି ଗଣ୍ଠିଆରେ ସାର ଗଣ୍ଠି ଗଣ୍ଠିଆ। ସିଏ ଥିବା ପର୍ଯ୍ୟନ୍ତ ଆମ ବେଉସା ଆଉ ଚଳିବନି। ଆମେ ଡାଳେ ଡାଳେ ଗଲେ ସେ ପତରେ ପତରେ ଯାଉଛି। ଏଣେ ଭଣଜା ଗଣ୍ଠି ଗଣ୍ଠିଆ ସବୁ ଟଙ୍କା ପଇସା ଯାକ ରଖି ବୁଢ଼ୀର ଝିଅକୁ ବାହା ହେଇ ମହାସୁଖରେ ରହିଲା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଦୁଇ ରାଜକନ୍ୟା। ପରିବେଷଣ ପରଶୁରାମ ବେହେରା। ବହୁକାଳ ପୂର୍ବେ ଆମ ଭାରତବର୍ଷର ଅନ୍ୟ ଏକ ସମୃଦ୍ଧିଶାଳୀ ରାଜ୍ୟ ଥିଲା ସିନ୍ଧୁ ପ୍ରଦେଶ। ସିନ୍ଧୁ ପ୍ରଦେଶର ରାଜା ଦାହିରୀଙ୍କର ରାଓର ଦୁର୍ଗରେ ବହୁ ଗୁଣୀ ଓ ପ୍ରତିଭାଧରମାନଙ୍କର ଆଦର। ସୁରୁଖୁରୁରେ ଚାଲିଥାଏ ଶାସନ। ଖୁବ୍ ସମୃଦ୍ଧିଶାଳୀ ହୋଇ ଉଠୁଥାଏ ସିନ୍ଧୁ ପ୍ରଦେଶ। ହଠାତ୍ ସେଠାରେ ଆସି ପହଞ୍ଚିଲେ କେତେଜଣ ବିଦେଶୀ। ସେମାନେ ଥିଲେ ଇରାକର ଶାସକ ଖଲିଫାଙ୍କ ପ୍ରତିନିଧି ବା ଦୂତ। ରାଜା ଦାହିର ସସମ୍ମାନେ ଦୂତମାନଙ୍କୁ ଆତିଥ୍ୟ ପ୍ରଦାନ କଲେ। ଯଥା ସମୟରେ ସେମାନଙ୍କୁ ରାଜସଭାରେ ଉପସ୍ଥାପନ କରାଗଲା। କୌଣସି ବିଦେଶୀ ରାଜା କିମ୍ବା ଅଭିଜାତ ଶାସକଙ୍କର ଦୂତ ସାଧାରଣତଃ କୌଣସି ଗୋଟିଏ ଉପହାର ଆଣିଥାନ୍ତି। ଏ ଦୂତମାନେ ଖାଲି ହାତରେ ଆସିଥିବା ପରି ମନେ ହେଲା। ସେମାନଙ୍କର ମୁଖିଆ ନିଜ ପକେଟ ଭିତରୁ ବାହାର କଲେ ଖଣ୍ଡିଏ ଚିଠି। ତାହା ପଢ଼ାଗଲା। ସେଥିରେ ଲେଖାଥିଲା, ଆମ୍ଭ ଦେଶକୁ ସିଂହଳର ରାଜା ପଠାଇଥିବା ଉପହାର ଓ କ୍ରୀତଦାସୀପୂର୍ଣ୍ଣ ଜାହାଜକୁ ଜଳଦସ୍ୟୁମାନେ ଲୁଣ୍ଠନ କଲେ। ତାହା ତୁମରି ରାଜ୍ୟର ଜଳଦସ୍ୟୁ। ଏଣୁ ଏହାର କ୍ଷତିପୂରଣ ତୁମକୁ ହିଁ ଦେବାକୁ ପଡ଼ିବ। ଏକଥା ଶୁଣି ରାଜା ଦାହିର ଖୁବ୍ ରାଗିଗଲେ ଆଉ କହିଲେ, ଦୂତବୃନ୍ଦ, ଆମେ ସ୍ଥଳଭାଗରେ ରାଜୁତି କରୁ, ସମୁଦ୍ର ଉପରେ ନୁହଁ। ଯଦି ତୁମ ଦେଶକୁ ସିଂହଳ ରାଜା ପଠେଇଥିବା ଉପହାର ଜଳଦସ୍ୟୁମାନେ ଲୁଣ୍ଠନ କଲେ, ତେବେ ଆମେ ଦାୟୀ ହେବାର କୌଣସି କାରଣ ନାହିଁ। ତେଣୁ ତୁମ ମୁନିବକୁ ଯାଇ କୁହ, ଏହା କୌଣସି ଶାସକ ଜନୋଚିତ କାର୍ଯ୍ୟ ନୁହଁ। ଦୂତମାନଙ୍କୁ ବିଦାୟ ଦିଆଗଲା। ଖଲିଫାଙ୍କର ତ ତୀବ୍ର ବାସନା ଥାଏ ସିନ୍ଧୁ ରାଜ୍ୟକୁ ଜୟ କରିବା ପାଇଁ। ଯେହେତୁ ରାଜା ଦାହିର କ୍ଷତିପୂରଣ ଦେବାକୁ ନାସ୍ତି କଲେ, ଆମ୍ଭେ ନିଶ୍ଚୟ ତାଙ୍କ ରାଜ୍ୟକୁ ଆକ୍ରମଣ କରିବା। ସିନ୍ଧୁ ପ୍ରଦେଶର ଅମାପ ଧନ ସମ୍ପତ୍ତି ବିଷୟରେ ଖଲିଫାଙ୍କୁ ତାଙ୍କ କର୍ମଚାରୀମାନେ ସୂଚନା ଦେଇଥିଲେ। ଏହାଛଡ଼ା ଦାହିରୀଙ୍କ ଅନ୍ତଃପୁରରେ ବହୁ ସୁନ୍ଦରୀ ଲଳନାମାନଙ୍କର ସମାବେଶ ଓ ସେମାନଙ୍କୁ କ୍ରୀତଦାସୀ ରୂପେ ପାଇବା ଭାଗ୍ୟର କଥା ବୋଲି ମନେ ମନେ ଭାବିଲେ। ଅତଏବ ଯୁଦ୍ଧାଭିଯାନ ପାଇଁ ଖଲିଫା ଆଦେଶ ଦେଲେ। ପ୍ରଥମେ ଆରବ ବାହିନୀକୁ ସିନ୍ଧୁ ପ୍ରଦେଶର ସୁଦକ୍ଷ ସୈନ୍ୟଦଳ ପରାଜିତ କଲେ। ଏବେ ଖଲିଫାଙ୍କ ସେନାପତି ଅପମାନରେ ଖିଆପିଆ ଛାଡ଼ିଦେଲେ। ତାଙ୍କର ଭ୍ରାତୃପୁତ୍ର ତଥା ଜାମାତା ମହମ୍ମଦ କାସିମ ଆସି ତାଙ୍କ ପାଖରେ ଛିଡ଼ା ହେଲେ ଆଉ କହିଲେ, ମୋତେ ସେନାପତି କରି ପଠାନ୍ତୁ, ମୁଁ କଥା ଦଉଛି ଆମ ବିଜୟ ନିଶ୍ଚିତ। ଦାହିରୀଙ୍କର ସେନାଧ୍ୟକ୍ଷଙ୍କ ଚରିତ୍ର ମୁଁ ବେଶ ଜାଣେ। ସେ ଭୀଷଣ ଲୋଭୀ। ତାକୁ ଉତ୍କୋଚ ଓ କିଛି ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା ବଶୀଭୂତ କରିବା କଷ୍ଟକର ହେବ ନାହିଁ। ସେନାପତିଙ୍କର ଆଖି ଉଜଳି ଉଠିଲା। ସେ ଚାହୁଁଥିଲେ ଜାମାତା ତରୁଣ ବୀର କାସିମ ଖଲିଫାଙ୍କ ନଜରକୁ ଆସନ୍ତୁ। ବିପୁଳ ସୈନ୍ୟବାହିନୀ ପ୍ରେରିତ ହେଲେ ଉଭୟ ସ୍ଥଳ ଓ ଜଳପଥରେ। ମାତ୍ର 21 ବର୍ଷ ବୟସ୍କ ମହମ୍ମଦ କାସିମ ବିଚକ୍ଷଣ ସେନାପତି ଓ କୂଟନୀତିଜ୍ଞ। ସେ ଦାହିରୀଙ୍କର ସେନାଧ୍ୟକ୍ଷକୁ ବଶ କରିନେଲେ। ଠିକ୍ ଯୁଦ୍ଧ ଲାଗିବା ମୁହୂର୍ତ୍ତରେ ସେନାଧ୍ୟକ୍ଷ ବିଶ୍ୱାସଘାତକତା କରି ଶତ୍ରୁପକ୍ଷରେ ଯୋଗଦେଲେ। ସ୍ୱୟଂ ରାଜା ଦାହିର ସେନାଧ୍ୟକ୍ଷ ଭାବରେ ପ୍ରତିରକ୍ଷା ଲଢ଼େଇ ପରିଚାଳନା କଲେ। ସେ ଯେଉଁ ହାତୀ ଉପରେ ବସିଥିଲେ, ଦୁର୍ମୂଲ୍ୟ ମୋଟା ରେଶମ ଆସନରେ ତାର ପୃଷ୍ଠଦେଶ ଥିଲା ସଜ୍ଜିତ। ଆରବମାନେ ଗୋଟେ ଆଗ୍ନେୟ ତୀର ନିକ୍ଷେପ କରନ୍ତେ ସେ ଆସନ ଜଳି ଉଠିଲା। ରାଜା ହାତୀରୁ ଓହ୍ଲେଇ ପଡ଼ିବା ଅବସ୍ଥାରେ ଜଣେ ବର୍ବର ତାଙ୍କୁ ହତ୍ୟା କଲା। ରାଜାଙ୍କ ମୃତ୍ୟୁ ହିଁ ସିନ୍ଧୁ ରାଜ୍ୟର ପରାଜୟ ସୂଚନା କରିବା କଥା। କିନ୍ତୁ ତାଙ୍କର ରାଣୀ ବାହାରି ଆସି ସୈନ୍ୟବାହିନୀର ନେତୃତ୍ୱ ନେଲେ। ଯୁଦ୍ଧ ଅବ୍ୟାହତ ରହିଲା। କିନ୍ତୁ ବିଶ୍ୱାସଘାତକ ସେନାପତି ଦୁର୍ଗ ଭିତରକୁ ପଶିବାର ଗୋପନ ପଥ କାସିମକୁ ଜଣେଇ ଦିଅନ୍ତେ ରାଣୀ ପ୍ରତିରକ୍ଷାରୁ କ୍ଷାନ୍ତ ହୋଇ ଅନ୍ତଃପୁରକୁ ଅପସରିଗଲେ। ବର୍ବରମାନେ ମାଡ଼ି ଆସୁଛନ୍ତି। ରାଣୀ ନିର୍ଦ୍ଦେଶ ଦେଲେ, ଯେଉଁମାନେ ଇଜ୍ଜତ ବଜାଇ ରଖି ପରପାରିକୁ ଯିବାକୁ ପ୍ରସ୍ତୁତ, ତାହେଲେ ତୁରନ୍ତ ଚାଲିଆସ। ଅନ୍ତଃପୁର ଭିତରକୁ ପଶି ଆସିଲେ ଶତାଧିକ ମହିଳା। ଦ୍ୱାର ବନ୍ଦ କରାଗଲା। ପର ମୁହୂର୍ତ୍ତରେ ଦାଉ ଦାଉ ଜଳି ଉଠିଲା ସେ ମହଲ। ହତାଶରେ ଭାଙ୍ଗି ପଡ଼ିଲା କାସିମ। ସୁନ୍ଦରୀମାନଙ୍କୁ କ୍ରୀତଦାସୀ ବନାଇ ସେ ଖଲିଫାଙ୍କୁ ଉପହାର ଦେବା କଥା। ଖଲିଫାଙ୍କର ଅନୁମତି ହେଲେ ସେଥିରୁ କେତେଜଣଙ୍କୁ ନିଜ ଶ୍ୱଶୁର ମହାଶୟଙ୍କ ପାଖକୁ ନେଇ ଆସିବା କଥା। କିନ୍ତୁ ସମସ୍ତ ସୁନ୍ଦରୀ ତ ପାଉଁଶରେ ପରିଣତ ହୋଇଗଲେ। ସେତିକିବେଳେ ଦାହିରୀଙ୍କର ବିଶ୍ୱାସଘାତକ ସେନାପତି ତାଙ୍କୁ ଦେଲେ ଆଶ୍ୱାସନା, ଅସଲ ସୁନ୍ଦରୀ ଦୁଇ ଜଣ ଗୋଟିଏ କୋଠରୀରେ ଲୁଚି ରହିଛନ୍ତି। ଖାଲି ସୁନ୍ଦରୀ ନୁହନ୍ତି, ରାଜକୁମାରୀ, ରାଜା ଦାହିରୀଙ୍କର ଦୁଇଟି କନ୍ୟା। ସେମାନେ ବନ୍ଦିନୀ ହେଲେ। କାସିମ ସେମାନଙ୍କୁ ଦେଖିଲେ, ହଁ, ଖଲିଫାଙ୍କୁ ଭେଟିଦେବା ପରି ବସ୍ତୁ ଦୁଇଟି। ସିନ୍ଧୁ ପ୍ରଦେଶରୁ ଲୁଣ୍ଠିତ ଐଶ୍ୱର୍ଯ୍ୟ ସହ କେତେ ହଜାର ବନ୍ଦୀ ନରନାରୀଙ୍କୁ ଶୋଭାଯାତ୍ରାରେ ନିଆଗଲା। ଅନେକ ପଥ ମଧ୍ୟରେ ପ୍ରାଣତ୍ୟାଗ କଲେ। ଶୋଭାଯାତ୍ରାରେ ଥିବା ନାନାଦି ବସ୍ତୁର ଅନ୍ତର୍ଭୁକ୍ତ ଥିଲା ରାଜା ଦାହିରୀଙ୍କର ଛିନ୍ନ ମୁଣ୍ଡ। ଖଲିଫାଙ୍କ ପାଖରେ ରାଜା ଦାହିରଙ୍କ ମୁଣ୍ଡ ତଥା ବିପୁଳ ଧନରତ୍ନ ସହ ଦୁଇ ରାଜକନ୍ୟାଙ୍କୁ ଉପସ୍ଥାପନ କରାଗଲା। ଖଲିଫା ପ୍ରଥମେ ଧନରତ୍ନ ଉପରେ ମନୋନିବେଶ କଲେ। ଗନ୍ତାଘରେ ପଇଠ ହେବା ଅନ୍ତେ ଦିନେ ସନ୍ଧ୍ୟାରେ ନିଜ ବିଳାସ କକ୍ଷ ଭିତରକୁ ଦୁଇ ବନ୍ଦିନୀ ରାଜକନ୍ୟାକୁ ଡକାଇଲେ। ମୁଖ୍ୟ ଦାସୀ ସେମାନଙ୍କୁ ନେଇ ଆସି ସେମାନଙ୍କ ମୁଖାବରଣ ଉନ୍ମୋଚନ କଲା। ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଖଲିଫା। ସେଭଳି ସୌନ୍ଦର୍ଯ୍ୟର ବର୍ଣ୍ଣନା ବି କୌଣସି କବି କଣ୍ଠରେ ନିଃସୃତ ହୋଇନାହିଁ, ଦେଖିବା ତ ଦୂରର କଥା। ଖଲିଫା ଆବାହନ କଲେ, ଆସ, ଆସ। ଦାସୀ ଦୁଇ କନ୍ୟାକୁ ଖଲିଫାଙ୍କ ଆଡ଼କୁ ଠେଲି ଦିଅନ୍ତେ ଜ୍ୟେଷ୍ଠ କନ୍ୟାଟି କହିଲା, ହେ ମହାମହିମ, ଆପଣଙ୍କ ସେବାରେ ଲାଗିବା ଆମର ଭାଗ୍ୟ। କିନ୍ତୁ ଗୋଟିଏ କଥା ନ ଜଣେଇ ରହିପାରୁନି। ଆପଣଙ୍କର ସେନାପତି କାସିମ ଯଦି ଆମକୁ ଆଣି ଆପଣଙ୍କୁ ଭେଟିଦେବା କଥା, ତେବେ ପ୍ରଥମେ ସେ ନିଜେ ଆମକୁ 3 ରାତି କାଳ ତା ଶିବିରରେ କଟେଇବାକୁ ବାଧ୍ୟ କଲା କେଉଁ ବିବେକରେ? ଆଚ୍ଛା, ଚିତ୍କାର କଲେ ଖଲିଫା ଈର୍ଷା ଓ କ୍ରୋଧରେ ଥରି ଥରି। ତତ୍କ୍ଷଣାତ ସେ ନିର୍ଦ୍ଦେଶନାମା ପଠାଇଲେ ନିଜ ହାତରେ ଲେଖି। ଚମଡ଼ା ଖୋଳ ଭିତରେ କାସିମର ମୃତଦେହ ଆସି ତାଙ୍କ ପାଖରେ ପହଞ୍ଚିବା ଚାହି। କାସିମକୁ ଈର୍ଷା କରୁଥିବା ଲୋକମାନଙ୍କର ଅଭାବ ନଥିଲା। ଖଲିଫାଙ୍କର ନିର୍ଦ୍ଦେଶ ଅଚିରେ କାର୍ଯ୍ୟକାରୀ ହେଲା। ଜୀବନ୍ତ କାସିମକୁ କଞ୍ଚା ଚମଡ଼ା ଖୋଳ ଭିତରେ ପୂରେଇ ସିଲେଇ କରାଗଲା। ସେ ନିଜେ ସେଥିରେ ସହଯୋଗ କଲେ ପ୍ରଭୁଭକ୍ତ ସେନାପତି। ସେ ଅଦ୍ଭୁତ ବୋକ୍ଚା ଆସି ଖଲିଫାଙ୍କ ଦରବାରରେ ପହଞ୍ଚିଲା। ଦୁଇ ରାଜକନ୍ୟାକୁ ଡକାଗଲା। ଆଉ ଖଲିଫା ଚିତ୍କାର କରି କହିଲେ, ହେଇ ଦେଖ ସେ ବେଇମାନ କାସିମର ଶେଷ ପରିଣତି। ଏହାପରେ ସେ ଯେଉଁ ଚମଡ଼ା ଖୋଳକୁ ଖୋଲିବାର ନିର୍ଦ୍ଦେଶ ଦିଆଗଲା, ତା ଭିତରୁ ପ୍ରକଟିତ ହେଲା ସେନାପତି କାସିମର ମୃତଦେହ। ହସିଲେ ଦୁଇ ରାଜକନ୍ୟା, କହିଲେ, ଖଲିଫା, ତମେ ନିର୍ବୋଧ। ବିଚରା କାସିମ ଆମକୁ ଛୁଇଁ ବି ନଥିଲା। ତେବେ ଆମେ ଆମ ପିତୃହନ୍ତାର ଆଉ ଆମ ସୁନ୍ଦର ରାଜ୍ୟ ଛାରଖାର ହେବାର ଏକମାତ୍ର କାରଣ ଏଇ କାସିମକୁ ଛଳନାର ଆଶ୍ରୟ ନେଇ ହତ୍ୟା କରି ଆମେ ପ୍ରତିଶୋଧ ନେଇଛୁ। ଏକଥା ଶୁଣି ଖଲିଫା ରାଗରେ ଥରି ଉଠିଲେ। ନିଜ ହାତକୁ କାମୁଡ଼ି ରକ୍ତାକ୍ତ ହେଲେ। କାରଣ ସେହି ହାତରେ ସେ କାସିମର ନିଧନ ପାଇଁ ନିର୍ଦ୍ଦେଶନାମା ଲେଖିଥିଲେ। ଦୁଇ ରାଜକନ୍ୟାକୁ ଅବଶ୍ୟ ଜୀବନ୍ତ କବର ଦିଆଗଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ବି ସେ ଦୁହେଁ ହସୁଥିଲେ। ତାଙ୍କ ହସ ସହ ତାଳ ଦେଇ ପାଗଳ ପରି ପ୍ରଳାପ କରୁଥିଲେ ଖଲିଫା।